ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଯେଉଁମାନେ ସାଧାରଣ ମଣିଷ ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। କାରଣ ଆପଣମାନେ ଯଦି ବିଭିନ୍ନ ବ୍ୟାଙ୍କରେ, ମାନେ ଗଭର୍ଣ୍ଣମେଣ୍ଟ ହେଉ କି ବେସରକାରୀ ଯେଉଁ ବ୍ୟାଙ୍କରେ ବି ଆପଣମାନେ ଟଙ୍କା ବାନ୍ଧୁଛନ୍ତି କିମ୍ବା ଉଠାଉଛନ୍ତି, ତା ପାଇଁ ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଆର୍ବିଆଇର ବଡ଼ ଘୋଷଣା, ଏବେ ୟୁପିଆଇ ମାଧ୍ୟମରେ ଜମା କରିହେବ ଟଙ୍କା। ଯେତିକି ବି ୟୁପିଆଇ ମାଧ୍ୟମରେ ଆପଣମାନେ ଟଙ୍କା ଉଠାଣ କରିପାରୁଛନ୍ତି କ୍ୟୁଆର୍ କୋଡ଼୍ ମାଧ୍ୟମରେ, ବର୍ତ୍ତମାନ ୟୁପିଆଇ ମାଧ୍ୟମରେ ଆପଣମାନେ ବି ଜମା କରିପାରିବେ ଟଙ୍କା। ଏଇଟା ଆର୍ବିଆଇର ମୁଖ୍ୟ ଯିଏ ଅଛନ୍ତି, ଆପଣମାନଙ୍କର ଗଭର୍ଣ୍ଣର ଯିଏ ଅଛନ୍ତି, କିଏ ନା ଶକ୍ତିକାନ୍ତ ଦାସ, ସେ ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି। ତ ଏହାକୁ ନେଇକି ପ୍ରକୃତରେ କ'ଣ କ'ଣ ସବୁ ଆର୍ଟିକିଲ୍ ଆସିଛି ଏବଂ କ'ଣ କ'ଣ ସବୁ ଘୋଷଣା କରିଛନ୍ତି ଶକ୍ତିକାନ୍ତ ଦାସ, ମୁଁ ଆପଣମାନଙ୍କୁ ସେଇ ବିଷୟରେ ହିଁ ଜଣାଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଯଦି ଜମା ଖାତା ଖୋଲିଛନ୍ତି, ମାନେ ପାସବୁକ୍ ଖୋଲିଛନ୍ତି, ଆପଣମାନଙ୍କର ପ୍ରକୃତରେ କେଉଁ ବ୍ୟାଙ୍କରେ ଖୋଲିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ତା ସହିତ ଶକ୍ତିକାନ୍ତ ଦାସଙ୍କ ପାଇଁ ଗୋଟିଏ ଲାଇକ୍ କରିଦେବେ ଏବଂ ସମସ୍ତଙ୍କ ପାଇଁ ସେୟାର କରିଦେବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ଏବେ ଏଟିଏମ୍ରେ ଟଙ୍କା ଜମା କରିବା ପାଇଁ ଆପଣଙ୍କୁ ଡେବିଟ୍ କାର୍ଡ଼ର ଆବଶ୍ୟକତା ପଡ଼ିବ ନାହିଁ। ହେଲା, ଆପଣମାନେ ଯେଉଁ ଡେବିଟ୍ କାର୍ଡ଼ ଆଗରୁ ମାନେ ବ୍ୟବହାର କରୁଥିଲେ, ବର୍ତ୍ତମାନ ଆର୍ବିଆଇ ଯାହାକି ଗୋଟେ ଘୋଷଣା କରିଛି, ଏବେ ଆଉ ଡେବିଟ୍ କାର୍ଡ଼ର ମାନେ ବ୍ୟବସ୍ଥା ଆବଶ୍ୟକତା ପଡ଼ିବ ନାହିଁ। ତା ସହିତ ବର୍ତ୍ତମାନ ସୁଦ୍ଧା କ୍ୟାସଲେସ୍ ଡିପୋଜିଟ୍ର ସୁବିଧା ଅନେକ ବ୍ୟାଙ୍କ ପ୍ରଦାନ କରୁଥିବା ବେଳେ ଆର୍ବିଆଇର ଯେଉଁଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତ ଆଉ ଏକ ପାଦ ଆଗକୁ ଯାଇ ୟୁପିଆଇରୁ ଟଙ୍କା ଜମା କରିବାର ସୁବିଧା ଦେବାକୁ ଯାଉଛି। ତ ଏଇଟା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ଯେଉଁମାନେ ସାଧାରଣ ମଣିଷ ଅଛନ୍ତି ମଧ୍ୟ, ତାଙ୍କ ପାଇଁ ମଧ୍ୟ ଗୋଟେ ବହୁତ ହି ବଡ଼ ଖୁସି ଖବର। ତ ଏଇଠି ଦେଖିପାରୁଥିବେ, ଶୁକ୍ରବାର ଦିନ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଘୋଷିତ ମୁଦ୍ରାନୀତି ସମୀକ୍ଷା ଘୋଷଣା ସମୟରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ହେଲା, ବର୍ତ୍ତମାନ ଯିଏ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ, ତ ଇଏ କେଉଁଠୁ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ ନିଜର ମତାମତ ଜଣାଇବେ। ଏହାଦ୍ୱାରା ଲୋକମାନେ ଯାହାକି ସହଜରେ ଟଙ୍କା ଜମା କରିବେ ମାନେ କରିପାରିବେ ବୋଲି ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି, ମାନେ ଆର୍ବିଆଇ ଟୋଟାଲି ଭାବରେ ଘୋଷଣା କରିଛି। କିନ୍ତୁ ଏହା କିପରି କାର୍ଯ୍ୟ କରିବ, ସେ ନେଇ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ହେଲା, ତ ତା'ର ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ପରବର୍ତ୍ତୀ ସମୟରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏନେଇ ସ୍ପଷ୍ଟ ଗାଇଡ଼ଲାଇନ୍ ଜାରି କରାଯିବ ଏବଂ ତାପରେ ବ୍ୟାଙ୍କମାନେ ଏହି ସେବା ଆରମ୍ଭ କରିପାରିବେ। ତେବେ ସମ୍ଭବତଃ କ୍ୟୁଆର୍ କୋଡ଼୍ ବ୍ୟବହାର କରି ଏହି ବ୍ୟବସ୍ଥା କରାଯିବ। ତେବେ ଏହି ସେବା ଆରମ୍ଭ ତାରିଖ ଏପର୍ଯ୍ୟନ୍ତ କୁହାଯାଇ ନାହିଁ। ଯେତେବେଳେ ବି ଆପଣମାନଙ୍କର ତାରିଖ କୁହାଯିବ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ସମସ୍ତେ ଚ୍ୟାନେଲକୁ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇଯିବେ। କିନ୍ତୁ ଏହାର ଫାଇଦା ବହୁତ ଅଧିକ, କାରଣ ଯଦି ଆପଣ ଏହି ସୁବିଧା ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କର ସମୟକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯେଉଁ ଆପଣମାନେ ଯେଉଁ ଜନଗହଳିରେ ମାନେ ଯାଉଥିଲେ, ମାନେ ଯେଉଁ ବ୍ୟାଙ୍କରେ ଯେଉଁ ଅଧିକ ଯେଉଁ ଗହଳି ହେଉଥିଲା, ଆପଣମାନେ ଡିପୋଜିଟ୍ କରିବାକୁ ଅସୁବିଧା ହେଉଥିଲା, ଖାସ କରି ଯେଉଁମାନେ ଓଲ୍ଡ ମ୍ୟାନ୍ ଅଛନ୍ତି ସେମାନଙ୍କ ପାଇଁ ଟିକେ ଅସୁବିଧା ହେଉଥିଲା। ତ ଏବେ ବର୍ତ୍ତମାନ ଆଉ କିଛି ଅସୁବିଧା ହେବ ନାହିଁ। ଆପଣ ସବୁବେଳେ ଯାଇ ଟଙ୍କା ଜମା କରିପାରିବେ। କିଛି ଦିନ ତଳେ ୟୁପିଆଇ ସହାୟତାରେ ଟଙ୍କା ଉଠାଇବାର ସୁବିଧା ଆର୍ବିଆଇ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ହେଲା, ଯେଉଁମାନେ ୟାର ଉପଲବ୍ଧ ପାଇଛନ୍ତି, ସବୁଠୁ ଭଲ କଥା। ବର୍ତ୍ତମାନ ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍ ଆର୍ବିଆଇ ତରଫରୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ମାନେ କହିବାକୁ ଗଲେ ଶକ୍ତିକାନ୍ତ ଦାସଙ୍କ ତରଫରୁ ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।